ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ବାଲ୍ୟ ଅବସ୍ଥାରେ ମାତୃପିତାଙ୍କର ବିୟୋଗ ବିଷୟକ ଘଟଣା। ଏହା ଗୋଟେ ଗମ୍ଭୀର ବିଷୟ, କିନ୍ତୁ ହସ୍ତରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ମିଳିଥାଏ। ଯଦି ହସ୍ତରେଖାକୁ ଆପଣ ଦେଖୁଛନ୍ତି, ଭାଗ୍ୟରେଖା ଏହି ସ୍ଥାନରେ ଏହିପରି ଭାବରେ ଥାଏ। ଭାଗ୍ୟରେଖାକୁ ଆମେ ସମସ୍ତେ ଏହିପରି ଭାବରେ ଦେଖିପାରିବା। ଯଦି ଭାଗ୍ୟରେଖାର ପ୍ରାରମ୍ଭରେ ଏମିତି କିଛି ଚିହ୍ନ ଦେଖାଯାଉଛି, ତେବେ ସେ ବ୍ୟକ୍ତି ଚାପରେଖା ଏହାକୁ କୁହାଯାଏ। ଭାଗ୍ୟ ସ୍ଥାନରେ ବା ଭାଗ୍ୟରେଖାର ପ୍ରାରମ୍ଭରେ, ଅର୍ଥାତ୍ ମଣିବନ୍ଧର ଉର୍ଦ୍ଧ୍ୱ ଦେଶରେ ଯଦି ଏହିପରି ରେଖା ଦୃଷ୍ଟିଗୋଚର ହେଉଅଛି, ତେବେ ସେ ବ୍ୟକ୍ତିଙ୍କର ଜୀବନ ଦୁଃଖମୟ ହୋଇଥାଏ ଏବଂ ବାଲ୍ୟ ଅବସ୍ଥାରୁ, ଅର୍ଥାତ୍ ବହୁତ ଛୋଟ ଥିବା ସମୟରେ ହୁଏତ ତାଙ୍କର ମା ବାପାଙ୍କର ଦେହାନ୍ତ ହେଇଯାଇପାରେ। କୌଣସି ଦୁର୍ଘଟଣା ଜନ୍ୟ ସମସ୍ୟା ହେତୁରୁ ହେଉ ବା ଆକସ୍ମିକ ଅକାଳ ବିୟୋଗ ଜନ୍ୟ ସମସ୍ୟାରୁ ହେଉ, କୌଣସି ବି ପ୍ରକାରରେ ତାଙ୍କର ମାତୃପିତୃ ବିୟୋଗ ହେବାର ସୂଚନା ମିଳେ।